ଭାରତୀୟ କ୍ରିକେଟର ରିଷଭ ପନ୍ତ ଆକ୍ସିଡେଣ୍ଟ ପରେ ନିଜର ପ୍ରଥମ ଫଟୋ ସେୟାର କରିଛନ୍ତି। ତାଙ୍କର ଏହି ଫଟୋରେ କମେଣ୍ଟ କରିଛନ୍ତି ବାନ୍ଧବୀ ଈଶା ନେଗି। ଈଶାଙ୍କ ଏହି କମେଣ୍ଟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ଟିମ୍ର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କର 2022 ଡିସେମ୍ବର 30 ତାରିଖରେ କାର୍ ଆକ୍ସିଡେଣ୍ଟ ହୋଇଥିଲା। ଆକ୍ସିଡେଣ୍ଟ ପରେ ରିଷଭ ପ୍ରଥମ ଥର ପାଇଁ ଫଟୋ ପୋଷ୍ଟ କରିଛନ୍ତି। ଏହି ଫଟୋରେ ସେ ବୈଶାଖୀ ଧରି ଚାଲୁଥିବାର ନଜର ଆସୁଛନ୍ତି ଏବଂ ଫଟୋରେ ରିଷଭ କ୍ୟାପସନ୍ ଦେଇଛନ୍ତି, "ଗୋଟିଏ ପାଦ ଆଗ, ଗୋଟିଏ ପାଦ ମଜବୁତ ଓ ଗୋଟିଏ ପାଦ ଭଲ କରି ରଖିବା।" ତାଙ୍କର ଏହି ପୋଷ୍ଟରେ ଫ୍ୟାନ୍ସମାନେ କମେଣ୍ଟ କରିବା ସହିତ ଶୀଘ୍ର ଭଲ ହେବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଫ୍ୟାନ୍ସଙ୍କ କମେଣ୍ଟ ମଧ୍ୟରେ ରିଷଭଙ୍କ ବାନ୍ଧବୀ ଈଶା ନେଗି ମଧ୍ୟ କମେଣ୍ଟ କରିଛନ୍ତି। ଈଶା ନିଜ କମେଣ୍ଟରେ ରିଷଭଙ୍କୁ ଜଣେ ଫାଇଟର ବୋଲି କହିଛନ୍ତି ଏବଂ ତା ସହିତ ରେଡ୍ ହାର୍ଟ ଇମୋଜି ମଧ୍ୟ ସେୟାର କରିଛନ୍ତି। ସୂଚନାଯୋଗ୍ୟ, ରିଷଭଙ୍କ ଆକ୍ସିଡେଣ୍ଟ ହେବା ପରେ ଗୋଟିଏ ମାସରୁ ଅଧିକ ସମୟ ହେବ ସୋସିଆଲ ମିଡିଆରେ କୌଣସି ପୋଷ୍ଟ କରିନାହାନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ସୋସିଆଲ ମିଡିଆରୁ ଦୂରେଇ ରହିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।